ପଣ୍ଡାପଡା:ପଟିଲୋ ଓ ବିନିଦା ଅଞ୍ଚଳରେ ହାତୀ ଉପଦ୍ରବ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପଣ୍ଡାପଡା ଥାନା ପଟିଲୋ ଓ ବିନିଦା ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ବିଲରେ ହାତୀ ପଶି ରୁଆ ବିଲ ଓ ଧାନ ତଳି ନଷ୍ଟ କରୁଛନ୍ତି। ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେଓବନ୍ଦ ବିଟ୍ର ଫରେଷ୍ଟର ପୁଷ୍ପଲତା ମହାନ୍ତ ଏବଂ ତାଙ୍କର ସହଯୋଗୀମାନେ ରାତି ଅନିଦ୍ରା ହୋଇ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେଉନାହିଁ। ବିଟ୍ରେ କମ୍ ସଂଖ୍ୟକ କର୍ମଚାରୀ ଥିବାରୁ କିଛି ସ୍ଥାନରେ ପିଲା ପହଞ୍ଚିବା ପୂର୍ବରୁ ହାତୀ ବିଲରେ ପଶି ନଷ୍ଟ କରିଦେଉଛନ୍ତି। ଦେଓବନ୍ଦ ବିଟ୍ରେ ଅଧିକ ସଂଖ୍ୟକ ପାରା କର୍ମଚାରୀ ନିଯୁକ୍ତି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପଣ୍ଡାପଡ଼ାରୁ ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।